ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଆଜି ଆପଣମାନଙ୍କୁ ଏମିତି ଜିନିଷ ଦେଖେଇବୁ, ଆପଣମାନେ ଆମ ଭଲ ପାଇବା ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ କରିକି ରହିପାରିବେନି। ଆଉ ମୁଁ ଏକଥା କ'ଣ ପାଇଁ କହୁଛି ନା, ଆମ କଥାରେ ସେତିକି ପାୱାର ଅଛି। ତ ଚାଲନ୍ତୁ, ମୁଁ ଯେଉଁ ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ସେଇ ଜିନିଷ କତିକି ନେଇକି ଯାଉଛି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେଉଁ ପାରାଟି ବଇଛି, ଏକାଟିଆ କାହିଁ ସେଥିପାଇଁ ବଇଛି ପାରାଟା? ଆପଣ ଭାବୁଥିବେ ପାରାକୁ ଭଲ ଜିନିଷ କହିଲା ଦେଖିବାକୁ, କିନ୍ତୁ ପାରାକୁ ଦେଖାଉଛି। ନାଇଁ ଭାଇ, ପାରାର କିଛି ଏମିତି କାହାଣୀ ଅଛି କି ଆମ ରୁମ୍ ଭିତରେ ଆପଣମାନେ ଏଇଠୁ ଜାଣିପାରୁଥିବେ। ପାରାର କିଛି ଏମିତି କାହାଣୀ ଅଛି ଆମ ରୁମ୍ ଭିତରେ, ଯେଉଁଟା ଆପଣମାନେ ଏଇଠୁ ଦେଖି ଜାଣିପାରୁଥିବେ। ଆଉ ଯାହା ଆପଣମାନଙ୍କୁ ତା ଭିତରେ ମୁଁ ଦେଖିବାକୁ ଚାହୁଁଛି, ଆପଣମାନେ ବିଶ୍ୱାସ କରିବେନି, ପାରା ଆସି ଏତେ ଦିନ ହେଲା ରହିଲା କି 3-4 ମାସ ହେଇଗଲାଣି। 3-4 ମାସରେ ସେ ମାନେ ଚାରିଥର ଖଣ୍ଡେ କି ଅଣ୍ଡା ଦେଇଛି, ଦୁଇଥର, ଥରେ ତା ଅଣ୍ଡା କାଞ୍ଜିଆ ହେଇଗଲା। କାହିଁକିନା ବିଶ୍ୱାସ କରିନି ଭାଇ, ପୁରା ସେ ଠାକୁର ଆମେ ଏଇଠି ହିଁ ରଖିଥିଲୁ, ସେ ପୁରା ଏଇଠି ଆସି ବସା କରିଦେଇଥିଲା। ଏଇ ଜରିରେ ଏଇଠି ବସା କରିକି ମାନେ ଅଣ୍ଡା ଦେଇଥିଲା। ସେଥିପାଇଁ ଆମେ ତ ସେଠି ଚଳିବୁ ନା, ତାକୁ ସେଠି ରଖି ହେଲାନି। ତାପରେ ଏଠୁ ଏମିତି ହଇରାଣ ହେଇଗଲୁ। ଆଉ ତ ଭାଇମାନେ, ତା ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଭିତରେ ଦେଖିବା ତା ମା କେମିତି ବଇଛି। ମାନେ ସିଏ ସେତେବେଳେ ତାର ବଇଛି, କାହିଁକିନା ସିଏ ଆଉ ଆସିପାରିବେନି, ମୁଁ ଅଛି। ଆଉ ଆ ଭିତରକୁ ଆପଣମାନଙ୍କୁ ଦେଖେଇବି କ'ଣ ଅଛି। ମାନେ ଦେଖିପାରୁଥିବେ, ବାପା ମା, ବାପା ମା ତ ନାହିଁ, ବାପା ଆଉ ଝିଅ ପୁଅ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ତାଙ୍କ ଘର ସିଏ ବନେଇକି ରହିଛନ୍ତି, କେତେ ସୁନ୍ଦର ମଜାରେ। ସେଥିପାଇଁ ଆମେ ତାକୁ ଭାଙ୍ଗୁନୁ। ରହିଛନ୍ତି, ରହିଛନ୍ତି, ସିଏ ତ ଅଳିଆ ହେଇଯିବ, ସେଇଟା ସଫା ହେବ, ଆଜି ନହେଲେ କାଲି ସଫା ହେବ। ତ ଆମେ କ'ଣ କହିବୁ, ସେ ଆସି ଏତେ ଦିନ ହେଲା ରହିଲେ, ତାଙ୍କୁ ଆଉ ବାହାର କରିପାରୁନୁ। ଆପଣମାନେ ଆଉ ଟିକେ ଦେଖାଉଛୁ। ଆଉ ମାଆକୁ ଦେଖନ୍ତୁ, ଯାହା ହେଲେ ସିଏ ତା ମା ତ ମାର ତ ମନ ନିହାତି ଦୁଃଖ ହବ ଭାଇ। ଯେତେ ଯାହା କଲେ ମାର ତ ମନ ଦୁଃଖ ହବ। ସେ ଭାଇ ତାର ବସିଲା ତା ଲାଇନରେ।